ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ପାନ୍ଥନିବାସଠାରେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓ ଚିଲିକା ପ୍ରେସ୍ କ୍ଲବର ମିଳିତ ସହଯୋଗରେ ଦୁଇଦିନିଆ ଆନ୍ତରାଷ୍ଟ୍ରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସୂଚନା ଓ ଲୋକସମ୍ପର୍କର ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ, ଇଣ୍ଡିଆ ମିଡିଆ ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ଭାସ୍କର ରାଓ, ଓଡ଼ିଶା ସମ୍ପାଦକ ତ୍ରିଲୋଚନ ବିଶ୍ୱାଳ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଚିଲିକା ପ୍ରେସ୍ କ୍ଲବର ସଭାପତି ପ୍ରକାଶ ପ୍ରଧାନ।
ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଏ ପବିତ୍ର ମାଟିରେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଆପଣମାନେ ସବୁ ସେ ବୈଦ୍ୟୁତିକ ଗଣମାଧ୍ୟମର ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ କିମ୍ବା ଯେଉଁ ପତ୍ରକାର ବନ୍ଧୁମାନେ ଯେଉଁଭଳି ଭାବରେ ଆରେଞ୍ଜ କରିଛନ୍ତି ଆନ୍ତର୍ଜାତିକ ଏବଂ ଜାତୀୟ ସମ୍ମିଳନୀ, ତାହା ଆମକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିଛି।
ଉକ୍ତ ସମ୍ମିଳନୀରେ ରାଜ୍ୟ ଜାତୀୟ ସ୍ତରର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଭାବର ଆଦାନ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା ଓ ଆର୍ଥିକ ସ୍ଥିତି ସହ ସମାଜ ପାଇଁ ଗଣମାଧ୍ୟମର ଭୂମିକା ଉପରେ ଏକ ବିତର୍କ ଅନୁଷ୍ଠିତ ହୋଇଥିଲା। ଏହା ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା କି ଯଥା ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଏହା ସହିତ ଚିଲିକାକୁ ପର୍ଯ୍ୟଟନ ହବ୍ କରିବା ପାଇଁ ଦାବି କରିଛନ୍ତି ଚିଲିକା ପ୍ରେସ୍ କ୍ଲବ। ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।